ଦର୍ଶକ ବନ୍ଧୁ, ଆପଣ ଦିନକୁ କେତେ ସମୟ ଶୁଅନ୍ତି? ଏ ପ୍ରଶ୍ନ ସମସ୍ତଙ୍କ ମନକୁ ଆସିବ ଯେ ଆମେ ଯେତେ ସମୟ ଶୋଇବା କଥା ସେତିକି ସମୟ ଶୋଉଛୁ ତ, ରେଷ୍ଟ ନେଉଛୁ ତ? ଦର୍ଶକ ବନ୍ଧୁ, ଦିନକୁ କେତେ ସମୟ ଶୋଇବା ଉଚିତ ନିଜ ଶରୀର ଏବଂ ହୃଦୟ ପାଇଁ? ଆପଣ କେତେ ସମୟ ଦେବେ? କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସୁସ୍ଥ ରହିବାକୁ ଆଜିର ଯୁବପିଢ଼ିଙ୍କୁ ବଡ଼ ଟିପ୍ସ ଦେଇଛନ୍ତି। ଆଜି କହିଛନ୍ତି ଜଣେ ବ୍ୟକ୍ତିଙ୍କୁ କେତେ ସମୟ ଶୋଇବା ଦେହ ପାଇଁ ଭଲ। ଅମିତ ଶାହା ଯୁବପିଢ଼ିଙ୍କୁ ଟିପ୍ସ ଦେଇ କହିଛନ୍ତି, ଦିନକୁ 6 ଘଣ୍ଟା ନିଦ ଜରୁରୀ, ଆପଣ ଶୋଇବା ଜରୁରୀ। ନିଜକୁ ସୁସ୍ଥ ରଖିବାକୁ ଏବଂ ଫିଟ୍ ରଖିବାକୁ ନିଜ ରୁଟିନରେ ପରିବର୍ତ୍ତନ ଆଣିବା ଜରୁରୀ। ଏହା ମୁଁ ନିଜ ବ୍ୟକ୍ତିଗତ ଅଭିଜ୍ଞତାରୁ କହୁଛି ବୋଲି ଶାହା କହିଛନ୍ତି। ଶାହା ଆଉ ବି କହିଛନ୍ତି ଯେ ଦେଶର ପ୍ରଗତିରେ ଯୋଗଦାନ ପାଇଁ ଆଜିର ଯୁବପିଢ଼ି 40ରୁ 50 ବର୍ଷ ଆହୁରି ବଞ୍ଚିବାକୁ ପଡ଼ିବ। ମୁଁ ତାଙ୍କୁ ଅନୁରୋଧ କରୁଛି, ନିଜ ଶରୀର ପାଇଁ 2 ଘଣ୍ଟା ବ୍ୟାୟାମ କରନ୍ତୁ ଏବଂ ନିଜ ମାନସିକ ସ୍ଥିତି ପାଇଁ 6 ଘଣ୍ଟା ଶୋଇବା ଆବଶ୍ୟକ। 2020ରୁ ଆଜି ପର୍ଯ୍ୟନ୍ତ ମୋ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆଣିପାରିଛି। ଆବଶ୍ୟକ ପରିମାଣରେ ନିଦ, ପାଣି, ଆହାର ଏବଂ ବ୍ୟାୟାମ ମୋତେ ବହୁତ କିଛି ଦେଇପାରିଛି। ଆଜି ମୁଁ ଆପଣଙ୍କ ଆଗରେ ଏଲୋପାଥିକ ଔଷଧ ଏବଂ ଇନ୍ସୁଲିନ୍ ମୁକ୍ତ ହୋଇ ଛିଡ଼ା ହୋଇଛି। ଏହା ମୋର ବ୍ୟକ୍ତିଗତ ଅନୁଭବ। ନୂଆଦିଲ୍ଲୀରେ ଯକୃତ ଦିବସ ଉପଲକ୍ଷେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଅମିତ ଶାହା ଯୁବପିଢ଼ିଙ୍କୁ ଏହି ହେଲ୍ଥ ଟିପ୍ସ ଦେଇଛନ୍ତି। କିନ୍ତୁ ହେଲ୍ଥ ଏକ୍ସପର୍ଟ ଏହାକୁ କେମିତି ନେଉଛନ୍ତି, ଏ ପ୍ରସଙ୍ଗରେ ଆଲୋଚନା ଜରୁରୀ। ଡକ୍ଟର ସୁନୀଲ କୋଟା, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ କରିବି। ଗୃହମନ୍ତ୍ରୀ ଯେଉଁ କଥାଟି କହିଛନ୍ତି ତାହା ବୁଝିବା କେତେ ଜରୁରୀ ଆମ ଯୁବପିଢ଼ିଙ୍କୁ?
ଦେଖନ୍ତୁ, ଯୋଉ ତାଙ୍କର ଆହ୍ୱାନ ରହିଥିଲା, ବିଶେଷ କରି ଦେଶର ପ୍ରଗତି ପାଇଁ ପ୍ରତ୍ୟେକ ବ୍ୟକ୍ତିର ଯୋଉ ଯୋଗଦାନ ରହିବା ଦରକାର, ସେହି ଯୋଗଦାନ ସେତେବେଳେ ସର୍ବୋତ୍ତମ ହୋଇପାରିବ ଯେତେବେଳେ କି ମାନେ ସେଇ ବ୍ୟକ୍ତି ବିଶେଷଙ୍କର ସ୍ୱାସ୍ଥ୍ୟ ଭଲ ରୁହେ। ସେଇ ସ୍ୱାସ୍ଥ୍ୟ ପାଇଁ ଶାରୀରିକ ସ୍ୱାସ୍ଥ୍ୟ କୁହନ୍ତୁ ଅଥବା ମାନସିକ ସ୍ୱାସ୍ଥ୍ୟ, ଦୁଇଟି ହିଁ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏବଂ ସେଇ ଦିଗରୁ ଦେଖିଲେ ଓଜନ କମେଇବା ହଉଛି ବହୁତ ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ କଥା। ଆଜି ଯୋଉ ରହିଛି ବିଶ୍ୱ ଯକୃତ ଦିବସ, କୁହାଯାଉଛି କି ପ୍ରାୟତଃ 80ରୁ 85% ଯକୃତ ଦିବସ ଆପଣ ଯଦି ଓଜନ ସାମାନ୍ୟ ରଖିପାରନ୍ତି, ତାହେଲେ ଯକୃତ ରୋଗରୁ ଆପଣ ମୁକ୍ତ ରହିପାରିବେ। ସେଭଳି କୁହାଯାଉଛି କି ଯଦି 5% ଯଦି ଓଜନ ବି କମେଇ ଦେଉଛନ୍ତି, ତାହେଲେ ବି ଯକୃତର ବହୁତ ଗୁଡାଏ ସମସ୍ୟା ପୁନର୍ବାର ସ୍ୱାଭାବିକ ହେଇଯାଇଥାଏ। ଏବଂ ଯୋଉ ଓଜନ କମେଇବା ତାଙ୍କର ଯୋଉ କିଛି ଟିପ୍ସ କହିଲେ, ବିଶେଷ କରି ମୁଁ ଯୋଉ ଗୁରୁତ୍ୱ ଦେବାକୁ ଚାହିଁବି ଯେ ବ୍ୟାୟାମ। ବ୍ୟାୟାମ ତ ଆମେ ବାରମ୍ବାର କହି ଆସିଛେ, ଆମେ ଜାଣି ଆସିଛେ, ବ୍ୟାୟାମର ଉପାଦେୟତା ବହୁ ମାତ୍ରାରେ ରହିଛି, ଯୋଉଟା କି କେବଳ ଆମର ଶାରୀରିକ ନୁହେଁ, ମାନସିକ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ପ୍ରଭାବ ପକେଇଥାଏ। ଏବଂ ନିଦ୍ରା, ବର୍ତ୍ତମାନ ଦେଖନ୍ତୁ, ପ୍ରାୟତଃ କୁହାଯାଉଛି ଜଣେ ବୟସ୍କ ବ୍ୟକ୍ତିର ନିଦ୍ରା ପ୍ରାୟତଃ 7ରୁ 8 ଘଣ୍ଟା ରହିବା ଦରକାର। ଏବଂ ଯଦି ବୟସ ଆପଣଙ୍କର 50 ବର୍ଷରୁ ଅଧିକ ରହୁଛି, ତାହେଲେ ମଧ୍ୟ ସର୍ବନିମ୍ନ ଆପଣ 6ରୁ 7 ଘଣ୍ଟା ଶୋଇବା ଦରକାର। ଯଦି ଏହାରୁ କମ ଶୋଉଛନ୍ତି, ତାହା ମଧ୍ୟ ଆପଣଙ୍କର ବହୁତ ଗୁଡାଏ ଯୋଉ ଆମର ଯୋଉ ବିପାକ ପ୍ରକ୍ରିୟା ଅବ୍ୟବସ୍ଥା ଜନିତ ରୋଗ ରହିଛି, ବିଶେଷ କରି ମେଦବହୁଳତା କୁହନ୍ତୁ, ମଧୁମେହ।
ଡକ୍ଟର କୋଟା, ଆହାରକୁ ନେଇକି ଏବଂ ବ୍ୟାୟାମକୁ ନେଇକି ଅନେକ ତ ସଚେତନ ହେଇଗଲେଣି, କିନ୍ତୁ ରାତିର ଅଭ୍ୟାସ ଅନେକ ଛାଡ଼ି ପାରୁନାହାନ୍ତି। ରାତି ହେଇଗଲେ ମୋବାଇଲରେ ଖେଳୁଛନ୍ତି, ଅଧିକ ସମୟ ରେଷ୍ଟ ନେବା ପରିବର୍ତ୍ତେ ମୋବାଇଲକୁ ଦେଉଛନ୍ତି। ଇଏ କେତେ କ୍ଷତିକାରକ ଆମ ପାଇଁ?
ନିଶ୍ଚୟ। ଦେଖନ୍ତୁ, ଯେତକ ବି ଆମର ଯୋଉ ସ୍କ୍ରିନ୍ ରହିଛି, କେବଳ ମୋବାଇଲ କାହିଁକି, ସେପରି ଆମର ଯୋଉ ରହିଛି ଲାପଟପ୍ ରହିଛି, ଟିଭି ରହିଛି, ଆଇପ୍ୟାଡ, ଟ୍ୟାବଲେଟ ଆଦି ମଧ୍ୟ ପିଲାମାନେ ବହୁ ସଂଖ୍ୟାରେ ବ୍ୟବହାର କରୁଛନ୍ତି। ଏହି ସବୁ ସ୍କ୍ରିନରୁ କଣ ହୁଏ ନା, ଗୋଟେ ନୀଳ ରଙ୍ଗର କିରଣ ଉଦ୍ଗୀରଣ ହୋଇଥାଏ, ଯାହାକି ଆମର ମସ୍ତିଷ୍କରେ ରହିଥିବା ଆୱେକ୍ ସେଣ୍ଟର ବା ଯାହାକୁ ଆମକୁ ସଚେତନ କରି ରଖେ, ତାହାକୁ ବହୁ ମାତ୍ରାରେ ପ୍ରେରିତ କରିଥାଏ ଅଥବା ଷ୍ଟିମୁଲେଟ କରିଥାଏ। ତେଣୁ ଏଭଳି କ୍ଷେତ୍ରରେ କଣ ହୁଏ ନା, ଲୋକମାନଙ୍କର ନିଦ୍ରା ବହୁ ମାତ୍ରାରେ କମି ଯାଇଥାଏ। ଏବଂ ତାହା ଛଡା ନିଦ୍ରା ଯଦି କମିଲା, ସେଇଟା ଡାଇରେକ୍ଟଲି ଲିଙ୍କ ରହୁଛି ଆମର ଯେତକ ଓବେସିଟି, ମେଦବହୁଳତା କୁହନ୍ତୁ, ଡାଇବେଟିସ୍ କଥା କୁହନ୍ତୁ, ହାର୍ଟ ପ୍ରୋବ୍ଲେମ, କିଡନୀ ପ୍ରୋବ୍ଲେମ ସବୁ ସହ ଜଡିତ ରହିଛି। ତେଣୁ ବିଶେଷ କରି ଆମେ କହିଥାଉ ଯେ ଆପଣ ରାତି 8ଟା 9ଟା ପରେ ଯଦି ଯେତେ ଦୂର ସମ୍ଭବ, ଯଦି କାମ କିଛି ନାହିଁ, କେବଳ ଏଣ୍ଟରଟେନମେଣ୍ଟ ପାଇଁ ଆପଣ ମୋବାଇଲ ଦେଖନ୍ତୁ ନାହିଁ। ଯଦି କୌଣସି ଆପଣ କିଛି ରିଲାକ୍ସ ହେବାକୁ ଚାହୁଁଛନ୍ତି, ନ୍ୟୁଜ ପେପରଟେ ପଢନ୍ତୁ ଅଥବା କିଛି ବହିଟେ ପଢନ୍ତୁ, ଲୋକଙ୍କ ସହ କଥା ହୁଅନ୍ତୁ, କିନ୍ତୁ ସ୍କ୍ରିନରୁ ନିଶ୍ଚୟ ରୂପେ ନିବୃତ୍ତ ରୁହନ୍ତୁ।
ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ଆଲୋଚନା ପାଇଁ। ଡକ୍ଟର କୋଟା, ଡକ୍ଟର ସୁନୀଲ କୋଟା, ସ୍ୱାସ୍ଥ୍ୟ ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଥିଲେ। ବହୁତ କମ୍ ସମୟ ଭିତରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ବିନ୍ଦୁ ଆମ ଆଗରେ ରଖିଲେ, ଯାହା ଅନ୍ତତଃ ପକ୍ଷେ ଆଜିର ଯୁବପିଢ଼ିଙ୍କୁ ନୁହେଁ, ସବୁ ବର୍ଷ ବର୍ଗର ଲୋକ ବୁଝିବା ଦରକାର।